ଆନ୍ତର୍ଜାତିକ ମହିଳା ଦିବସ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 8 ତାରିଖରେ ସମଗ୍ର ବିଶ୍ୱରେ ପାଳନ କରାଯାଏ। ମହିଳା ଦିବସ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜରେ ମହିଳାମାନଙ୍କୁ ଏକ ସମ୍ମାନଜନକ ସ୍ଥାନ ଦେବା ଏବଂ ସେମାନଙ୍କୁ ସେମାନଙ୍କର ଅନ୍ତର୍ନିହିତ ଶକ୍ତି ସହିତ ପରିଚିତ କରାଇବା। ପ୍ରଥମ ଆନ୍ତର୍ଜାତିକ ମହିଳା ଦିବସ ପ୍ରଥମେ ଆମେରିକାର ନ୍ୟୁୟର୍କ ସହରରେ ପାଳନ କରାଯାଇଥିଲା। ଏହା ଏକ ସାମାଜିକ ଆନ୍ଦୋଳନ ଥିଲା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ପୁରୁଷଙ୍କ ପରି ମହିଳାଙ୍କୁ ସମାନ ଅଧିକାର ଦେବା ଓ ସେମାନଙ୍କୁ ଭୋଟ ଦେବାର ଅଧିକାର ଦେବା। ପ୍ରାଚୀନ ଯୁଗଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସମୟକୁ ସମୀକ୍ଷା କଲେ ଜଣାପଡ଼େ, ନାରୀ କୌଣସି ଗୁଣରେ ପୁରୁଷଠାରୁ କମ୍ ନୁହନ୍ତି। ଆଧୁନିକ ସମୟରେ ନାରୀମାନେ ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ଗବେଷଣା ଓ ସମାଜସେବା ପ୍ରତ୍ୟେକ କ୍ଷେତ୍ରରେ ପୁରୁଷକୁ ପଛରେ ପକାଇ ଆଗକୁ ଆସିଛନ୍ତି। ପ୍ରତିବର୍ଷ ମହିଳା ଦିବସ ଉତ୍ସାହ ସହ ସମଗ୍ର ବିଶ୍ୱରେ ପାଳନ କରାଯାଏ, ଯାହା ମହିଳାଙ୍କ ମହତ୍ତ୍ୱ ବିଷୟରେ ବାର୍ତ୍ତା ବିସ୍ତାର କରିଥାଏ। ବିଭିନ୍ନ ଦେଶର ଲୋକମାନେ ଏହି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ସମୟରେ ସାଧାରଣତଃ ବାଇଗଣୀ ରଙ୍ଗର ରିବନ ପିନ୍ଧନ୍ତି। ଏହି ଦିନ ଅଧିକାଂଶ ଲୋକ ନିଜର ସାଥୀ, ମା, ଭଉଣୀ ଏବଂ ପତ୍ନୀଙ୍କୁ ଫୁଲ, ଅଭିବାଦନ କାର୍ଡ ଏବଂ ଉପହାର ଦେଇ ସମ୍ମାନିତ କରନ୍ତି। ମହିଳା ଦିବସରେ ମହିଳାଙ୍କ ସମ୍ମାନାର୍ଥେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ ଏବଂ ଅନେକ ଦେଶରେ ମହିଳାମାନଙ୍କୁ ଏହି ଦିନ ଛୁଟି ଦିଆଯାଏ। ପିଲାମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ।